ଏଇ ଯେଉଁ ଦିବ୍ୟ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ, ଏଇ ଯେଉଁ ସୁନ୍ଦର ବପୁ, ଏଇ ଯେଉଁ ନୀଳ କଳେବର, ଏପଟେ ଧବଳ, ଏପଟେ ସୁଭଦ୍ରାଙ୍କର ଯେଉଁ ଗୌରବର୍ଣ୍ଣ, ହରିଦ୍ରା ବର୍ଣ୍ଣ, ଏବଂ ମହାପ୍ରଭୁ ଜଗନ୍ନାଥ ସେ ତ ସ୍ୱୟଂ ନଟିଆ ନାଗର ନୀଳ କଳେବର, ତାଙ୍କର ବର୍ଣ୍ଣ କ'ଣ? ସେ ତ ଦେଖାଯାଉଛନ୍ତି କଳା, କିନ୍ତୁ ତାଙ୍କର ବର୍ତ୍ତମାନ ଚକ୍ଷୁ ଦୁଇଟି ଯେଉଁଭଳି ଭାବରେ ଧବଳତ୍ୱକୁ ପରିପ୍ରକାଶ କରୁଛି, ସତେ କି ବିଶ୍ୱ ଆଜି ଆଲୋକିତ ହେଇଛି, ସତେ କି ବିଶ୍ୱ ଆଜି ଏକ ଆନନ୍ଦର ସୀମାକୁ ପରିଲଙ୍ଘନ କରୁଛି। ସତେ କି ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଗୁଂସସ୍ତନୁ ଭିର୍ବ୍ୟସେ ମହିଦେବ ହିତಂ ୟଦାୟୁଃ। ସେଇ ଭଗବାନ ଆଜି ଭଦ୍ରମ କରୁଛନ୍ତି, ଆଜି ମଙ୍ଗଳ କରୁଛନ୍ତି, ବିଶ୍ୱକୁ ସୁନ୍ଦରରେ ସେ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଆଜି କିଏ କିଏ ଆସିଛନ୍ତି? ଆୟାନ୍ତି ବ୍ରହ୍ମଣା ସାର୍ଧମ। ଆଜି ବ୍ରହ୍ମା, ସ୍ୱୟଂ ବ୍ରହ୍ମା, ସ୍ୱୟଂ ଜଗତପତି। ଦେଖନ୍ତୁ ଏଇ ଯେଉଁ ଧାଡ଼ି, ଆଜି ପ୍ରଶାସନ ତରଫରୁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି ଭଗବାନଙ୍କର ଦର୍ଶନ ପାଇଁ। ଭକ୍ତମାନେ ଧାଡ଼ି ବାନ୍ଧି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଧାଡ଼ି ବାନ୍ଧି ଫେରି ଯାଉଛନ୍ତି। ଦେଖନ୍ତୁ ଆଜି ରାଧାବଲ୍ଲଭ ମଠ ଏବଂ ଯେଉଁ ସବୁ ପୁରୀର ଯେଉଁ ମଠ ଗୁଡ଼ିକ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ, ତାରି ଠିକ୍ ପାଖରେ ଭକ୍ତମାନେ ଆଜି ରୁଣ୍ଡ ହେଇଛନ୍ତି। ଏପଟେ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ମଇଲମ ଚାଲିଛି। ବସ୍ତ୍ର ଓଲାଗି ସରିଲା ପରେ ଦିବ୍ୟ ସ୍ନାନ ପାଇଁ ସମସ୍ତେ ପ୍ରସ୍ତୁତି ହେବେ ଏବଂ ସେବାୟତମାନଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ରାତିରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଳସ୍ୟ ଭାବ ତାଙ୍କ ପାଖରେ ଆପଣମାନେ କ'ଣ ଦର୍ଶନ କରୁଛନ୍ତି ନା? ଏହାର କାରଣ ହେଉଛି କ'ଣ? ମହାପ୍ରଭୁଙ୍କର ସେବାୟତ ସେମାନେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯିବା, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସାକ୍ଷାତ ସେବା କରିବା ଆମମାନଙ୍କର କ'ଣ ଅଛି? ସେମାନେ ସେତିକି କୋଟି ପୁଣ୍ୟ କରିଛନ୍ତି, ଆଜି ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରୁଛନ୍ତି। ମଇଲମ କାର୍ଯ୍ୟ ବର୍ତ୍ତମାନ ସରିଲେଣି, ତେଣୁକରି ବସ୍ତ୍ର କଢ଼ାଗଲାଣି ଏବଂ ଏହାପରେ ତଡ଼ପ ଲାଗି ପ୍ରଭୁଙ୍କର ବର୍ତ୍ତମାନ ହେଉଛନ୍ତି। ଏଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଆମେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛେ, କିଏ କିଏ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ବିଷୟରେ ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଆୟାନ୍ତି ବ୍ରହ୍ମଣା ସାର୍ଧମ, ସ୍ୱୟଂ ଜଗତପତି ବ୍ରହ୍ମା ସିଏ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯାହା ଗୀତାରେ କୁହାଯାଇଛି, ଜ୍ୟୋତିଷାମପି ତଜ୍ଜ୍ୟୋତିଃ ତମସଃ ପରମୁଚ୍ୟତେ ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତಂ କୁହାଯାଇଛି। ଭଗବାନ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ହୃଦି ସର୍ବସ୍ୟ ବିଷ୍ଠିତಂ, ମୁଁ ସମସ୍ତ ଜୀବଙ୍କର ହୃଦୟରେ ବାସ କରେ। ତେଣୁ ସେଇଭଳି ସମସ୍ତ ହୃଦୟଙ୍କ ହୃଦୟରେ ବାସ କରୁଥିବା ବ୍ରହ୍ମା ଆଜି ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦୈତାପତି ସେବାୟତମାନଙ୍କୁ ଦେଖନ୍ତୁ, ପୂଜାପଣ୍ଡା ସେବାୟତମାନଙ୍କୁ ଦେଖନ୍ତୁ, ଏବଂ ଆଜି ବିଶେଷ କରି ସୁନା ଗୋସାଇଁ ଯେଉଁ ସେବାୟତ, ତାଙ୍କର ଆଜି ଏକ ବିଶେଷ କାର୍ଯ୍ୟ ରହିଅଛି। ମୁଦିରସ୍ତ ଏବଂ ସୁନା ଗୋସାଇଁ ଏଇମାନଙ୍କର ଆଜି ସ୍ୱତନ୍ତ୍ର କାର୍ଯ୍ୟ ରହିଅଛି, କାରଣ ଆଜି ହେଉଛି ସ୍ନାନ, ଆଜି ସ୍ନାନ ପୂର୍ଣ୍ଣିମା। ସୁନା ଗୋସାଇଁଙ୍କ ବିନା ସ୍ନାନ କାର୍ଯ୍ୟ ହୋଇପାରିବ ନାହିଁ, ମୁଦିରସ୍ତଙ୍କ ବିନା ସ୍ନାନ କାର୍ଯ୍ୟ ଅସମ୍ଭବ, ପୁଷ୍ପାଳକଙ୍କ ବିନା ସ୍ନାନ କାର୍ଯ୍ୟର ଗୁରୁତ୍ୱ କେଉଁଠି ବା ରହିଲା? ତେଣୁ ସମସ୍ତ ସେବାୟତମାନେ ଆଜି ଅତ୍ୟନ୍ତ ଜାଗରୁକ, ଅତ୍ୟନ୍ତ ତତ୍ପର ଏବଂ ଭଗବାନଙ୍କର ସ୍ନାନ କରିବା ପାଇଁ ସ୍ନପନାୟ ଜଗତପତେ, ଜଗତଃ ପତି ଭଗବାନ ଶ୍ରୀ ଜଗନ୍ନାଥ, ଜଗତଃ ନାଥ ଶ୍ରୀ ଜଗନ୍ନାଥ, ଜଗତର ଯିଏ ନାଥ, ଜଗତର ଯିଏ ପତି, ଜଗତର ଯିଏ ସ୍ୱାମୀ, ତାଙ୍କର ସ୍ନପନାୟ, ତାଙ୍କୁ ସ୍ନାନ କରିବା ପାଇଁ ବ୍ରହ୍ମଣା ସାର୍ଧମ, ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ସହିତ ସ୍ୱର୍ଗଙ୍ଗାମ୍ଭ, ସ୍ୱର୍ଗର ଯେଉଁ ଗଙ୍ଗା, ସ୍ୱର୍ଗଙ୍ଗା, ଆମେ ଗଙ୍ଗାଙ୍କୁ ଦର୍ଶନ କରୁଛେ ହିମାଳୟରେ, ସେଇ ଯେଉଁ ଗଙ୍ଗା ପତିତ ପାବନୀ ପରମ ପବିତ୍ର ଗଙ୍ଗା, ସେଇ ଗଙ୍ଗା ମାତା ଯାହାଙ୍କ ପାଖରେ ଟିକେ ଦର୍ଶନ କରିଦେଲେ, ଯାହାଙ୍କୁ ଟିକେ ସ୍ପର୍ଶ କରିଦେଲେ, ଯେଉଁ ଗଙ୍ଗା ମାତାଙ୍କର ଟିକେ ବୁଡ଼ ନେଇଗଲେ ପବିତ୍ରତ ହେଇଯାଏ ଏ ଶରୀର। ଏ ବିଶ୍ୱର ପ୍ରତ୍ୟେକଟି ପାପ ମନୁଷ୍ୟ ମାନବ ଯେଉଁ ପାପ ଅର୍ଜନ କରିଥାଏ ସେ ପାପ ଦୂର ହେଇଯାଏ। ସେଇ ଗଙ୍ଗା ମା ମଧ୍ୟ ଆସି ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସ୍ୱର୍ଗଙ୍ଗାମ୍ଭ ସମାଦାୟ ପାରିଜାତ ବିଭୂଷିତମ୍। ଆମର ପାଞ୍ଚଟି ଦେବବୃକ୍ଷ ଅଛନ୍ତି। ଦେଖନ୍ତୁ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀକି ଆମ୍ଭେ ଦର୍ଶନ କରୁଛୁ। ଆମେ ଏଇଲେ ଗଙ୍ଗାଙ୍କ କଥା କହୁଥିଲେ, ଗଙ୍ଗାଙ୍କର ଏକ ଅନ୍ୟ ଏକ ରୂପ ହେଉଛନ୍ତି ମା ଲକ୍ଷ୍ମୀ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମଶ୍ୱିନୋ ବ୍ୟାତମ ଈଶଣନ୍ନୀଶାଣ ମୁମ୍ମୟୀ ଶାଣ ସର୍ବଲୋକମୟୀ ଶାଣ। ହେ ମା ଲକ୍ଷ୍ମୀ, ଆପଣଙ୍କ ବିନା ଏଇ ଯେଉଁ ତିନି ମୂର୍ତ୍ତି କ'ଣ କେବେ ସମ୍ଭବ? ଆପଣ ପରା ହେଉଛନ୍ତି ସକଳ ଶକ୍ତିର ଆଧାରଭୂତା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରା ତତ୍ସହିତ ଭଗବାନ ଶ୍ରୀ ବଳଭଦ୍ର, ଏପଟେ ସୁଦର୍ଶନ, ଏ ସମସ୍ତେ ବସିଛନ୍ତି। ମା ଲକ୍ଷ୍ମୀ ସେ ଭିତରେ ରହି ଆଶୀର୍ବାଦ ମୁଦ୍ରାରେ ଚାହିଁ ବସିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟ ସ୍ନାନ ହେଉ, ଆପଣ ପୃଥିବୀକୁ ପୁଲକିତ କରନ୍ତୁ, ଏ ଭକ୍ତମାନଙ୍କୁ ଆପଣ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ହେ ପ୍ରଭୁ। ଏତିକି ସେଇଥିପାଇଁ ତ ଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ଏଠି ଶ୍ରୀଙ୍କର ପ୍ରାଧାନ୍ୟ, ଏଠି ଲକ୍ଷ୍ମୀଙ୍କର ପ୍ରାଧାନ୍ୟ। ନାରୀ ବିନା କ'ଣ ପୁରୁଷର କେବେ ସ୍ଥାନ ରହିଛି? ତେଣୁକରି ତ କୁହାଯାଇଛି, ହେ ମା, ଆପଣ ହେଉଛନ୍ତି ଏ ବିଶ୍ୱର ସ୍ରଷ୍ଟା। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଅରୁଣ ସ୍ତମ୍ଭର ଠିକ୍ ସମ୍ମୁଖରେ ଆମ୍ଭେମାନେ ଦର୍ଶନ କରୁଛେ, ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଭିତରକୁ। ଭକ୍ତମାନଙ୍କର ଯେଉଁ ଆଗ୍ରହ, ଯେଉଁ ସ୍ୱତନ୍ତ୍ର ଇଚ୍ଛା, ଯେଉଁ ରୁଚି, ଏପଟେ ମା ବସିଛନ୍ତି, ମାଙ୍କର ଚତୁଷ୍ପାର୍ଶ୍ୱ ଆଜି ଫୁଲରେ ପରିବେଷ୍ଟିତ ହେଇଛି। ଏ ଯେଉଁ ଦିବ୍ୟ ଫୁଲ, କେଉଁଠି ଗେଣ୍ଡୁର ମାଳ ଏବଂ କନିଅର, ସେପଟେ ପାରିଜାତ, ସେପଟେ ମନ୍ଦାର, ସେପଟେ ଗୋଲାପ, ବିଭିନ୍ନ ପ୍ରକାରର ପୁଷ୍ପରାଜି ଆମେ କହିବା। ଏ ତ କେବଳ ପୁଷ୍ପ ନୁହେଁ, ପୁଷ୍ପରାଜି। ଏପଟେ ଦେଖାଯାଉଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ନୀଳଚକ୍ର ଏବଂ ପତିତ ପାବନ। ତତ୍ସହିତ ରାମାନୁଜ, ଯେଉଁ ଶ୍ରୀ ରାମାନୁଜ ହେଉଛନ୍ତି ସେପଟେ ଦକ୍ଷିଣ ଭାରତର ଜଣେ ବିଶିଷ୍ଟ ସନ୍ଥ। ସେଇ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ପରମ୍ପରା, ସେଇ ରାମାନୁଜାଚାର୍ଯ୍ୟଙ୍କର ସଂସ୍କାର ଦ୍ୱାରା ଆଜି ଆମର ଶ୍ରୀମନ୍ଦିର ସଂସ୍କାରିତ ହେଇଛି ବହୁ ବର୍ଷ ଧରି। ଏବଂ ଶ୍ରୀମନ୍ଦିରର ସେଇ ଶ୍ରୀବତ୍ସ ଖଣ୍ଡଶାଳ, ତାପରେ ଆମେ ଜଗମୋହନଙ୍କୁ ଦର୍ଶନ କରୁଛେ, ନାଟ୍ୟମଣ୍ଡପକୁ ଦର୍ଶନ କରୁଛେ ଏବଂ ତତ୍ସହିତ ରୋଷଶାଳା, ମୁଖଦ୍ୱାର, ଏ ସମସ୍ତ ଶ୍ରୀମନ୍ଦିରର ଯେଉଁ ଗୋଟେ ପୂର୍ଣ୍ଣ ଅବୟବ, ପୂର୍ଣ୍ଣ ବୈଭବ। ଆମର ଏପଟେ ଯେଉଁ ସିଂହ ପ୍ରାଚୀର, ମେଘନାଦ ପ୍ରାଚୀର, ଏ ସମସ୍ତକୁ ଦର୍ଶନ କରିବା ସହିତ ଭକ୍ତମାନଙ୍କର ଯେଉଁ ଆନନ୍ଦ ଆପଣମାନେ ଦର୍ଶନ ଦେଖନ୍ତୁ। ଗୋଟିଏ କୌଣସି ଭକ୍ତ ଯିଏକି ନ ହସିକି ଏଠି ଅଛି? ସମସ୍ତଙ୍କ ମୁହଁରେ ହସ। କ'ଣ ଜୀବନରେ ଦୁଃଖ ନାହିଁ? ଜୀବନରେ ପ୍ରତ୍ୟେକଟି ବ୍ୟକ୍ତିର ଜୀବନରେ କୌଣସି ନା କୌଣସି ଗୋଟିଏ ଦୁଃଖ ରହିଥାଏ। ସେ ଯିଏ ହୁଅନ୍ତୁ ନା କାହିଁକି, ସେ ରାଷ୍ଟ୍ରପତି ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଅଧିକାରୀ ହୁଅନ୍ତୁ, ସେ କୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ କୌଣସି ସେବାୟତ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଯେକୌଣସି ବା ବ୍ୟକ୍ତି ହେଉ, ଅଧ୍ୟାପକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଜୀବନରେ ସୁଖ ଦୁଃଖମୟ ଜୀବନ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। କିନ୍ତୁ ଏଠି ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଯିଏ ହେଉନା କାହିଁକି, ଭଗବାନଙ୍କୁ ଦର୍ଶନ କରି ତାର ଦୁଃଖ ଦୂର ହେଇଛି। ସେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଛି। ଦେଖନ୍ତୁ, ସେବାୟତମାନେ ବସି ଯାଇଛନ୍ତି ମହାପ୍ରଭୁଙ୍କ ଚତୁଷ୍ପାର୍ଶ୍ୱ।